ରେକର୍ଡ କରୁଛି କରୋନା। 24 ଘଣ୍ଟାରେ ସର୍ବାଧିକ 2924 ପଜିଟିଭ୍। ଗଲା 10 ଜୀବନ। ଖୋର୍ଦ୍ଧାରୁ 488 ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 60,000 ପାର। ଦେଶରେ ପଜିଟିଭ୍ ସଂଖ୍ୟାରେ 13ତମ ସ୍ଥାନରେ ଓଡ଼ିଶା। ରାଜ୍ୟରେ 24 ଘଣ୍ଟାରେ 50,000ରୁ ଅଧିକ କରୋନା ଟେଷ୍ଟ। ଦିନକରେ 52,700 ନମୁନା ପରୀକ୍ଷା। କେବଳ ଗଞ୍ଜାମରେ 8,000 ଟେଷ୍ଟିଂ। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ଫୁଲୁଛି ବ୍ରାହ୍ମଣୀ। ଢେଙ୍କାନାଳ ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ୱାର୍ଡ ଜଳବନ୍ଦୀ। ଆଜି ସୁଦ୍ଧା ରାଜ୍ୟରେ 6% କମ୍ ବର୍ଷା। ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଅଧିବେଶନ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ରାଜସ୍ଥାନ ଓ କର୍ଣ୍ଣାଟକ ସ୍ପିକରଙ୍କ ସହ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆଲୋଚନା। ସାମାଜିକ ଦୂରତା ରକ୍ଷା କରି ବସିବ ଆସେମ୍ବଲି। କରୋନା ସଙ୍କଟରେ କେମିତି ହେବ ମେକ୍ ଇନ୍ ଓଡ଼ିଶା? ଶିଳ୍ପମନ୍ତ୍ରୀ କହିଲେ, ବିଭିନ୍ନ ସଂସ୍ଥା ସହ ଚାଲିଛି ଆଲୋଚନା। ନଭେମ୍ବର ଶେଷ ସପ୍ତାହରେ ହେବାକୁ ଅଛି କନକ୍ଲେଭ।